ଯୋଉ ମ୍ୟାରେଜ ପାର୍ଟିକୁ ଯାଇଥିଲୁ, ବହୁତ ସାରା ଶାଢ଼ୀ କହୁଥିଲେ କି କୋଉଠୁ ଆଣିଥିଲେ। ଆଉ ବି ଓଜନ ବୋଧେ ଆର 15 କି 20 କିଲୋ ଖଣ୍ଡ ହବ, ମାନେ ଏତେ ଓଜନ। ମୁଁ ଆକୁ ବହୁତ ଥର ଭାବି
ଭାଉଜ, ଲେମନ ରାଇସ୍ଟା ମୁଁ କରିଛି ନା?
ଖାଇଦେବା, ଟିକେ ଶୋଇପଡ଼ିବା, ବର୍ଷା ପାଗ।
ଶୁଆଶୁଇ ନାହିଁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ମଙ୍ଗଳବାର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି। ମୁଁ ଉଠିକି ରୋଷେଇ ଫୋଷେଇ ଷ୍ଟାର୍ଟ ହେଇଗଲାଣି, ଭାତ ବସେଇ ଦେଇକି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ କ'ଣ ଆଜି ଆଇଟମ୍ ହେଉଛି। ଆଉ ବାହାରେ ବର୍ଷା ହେଇକି ଛାଡ଼ିଛି, ଖାଲି ତଳ କାଦୁଅ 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 ଲାଗୁଛି। ବାହାରକୁ ତ ଏ ଟାଇମ୍ରେ ବର୍ଷା ଦିନେ ଜମା ବି ଯିବାକୁ ଇଚ୍ଛା ହୁଏନି। ଠିକ୍ ଅଛି, ଚାଲନ୍ତୁ, ବେଶୀ ଗପିନି, ରୋଷେଇ କରିନେବା, ତାପରେ ବେଶୀ ଗପିବା। ତ ଚାଲନ୍ତୁ, ଫାଷ୍ଟ ତେଲ ପକେଇଦେବା। ତ ଟିକେ ଜିରା ପକେଇଦେବା, ସୋରିଷ ଟିକେ ପକେଇଦେବା, ଲଙ୍କା, ଗୋଟେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ତାପରେ ଏବେ ପିଆଜ ପକେଇଦେବା। ତ ଚାଲନ୍ତୁ, 2 ମିନିଟ୍ ଭଲସେ ଫ୍ରାଏ କରିଦେବା। ବାଦାମ ମିଳୁନି, ହରଡ଼ ଡାଲି ଅଳ୍ପ ପକେଇଦେବା। ତାକୁ ଫାଷ୍ଟରୁ ପକାଇଥାନ୍ତା, ମୁଁ ଭୁଲି ଯାଇଛି। ତ ଏଥିରେ ଆକ୍ଚୁଆଲି ମୁଗ ଡାଲି, ବାଦାମ, କାଜୁ ସବୁ ପଡ଼େ, କିନ୍ତୁ ବାଦାମ ମୋତେ ମିଳୁନି କି ହଠାତ୍ ମୁଗ ବି ମୋତେ ମିଳୁନି। ହରଡ଼ ବି ପକାଇବାକୁ ଭୁଲି ଯାଇଥିଲି। ତ ହରଡ଼ ଆକ୍ଚୁଆଲି ଫାଷ୍ଟ ପକାଇବା କଥା। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଫାଷ୍ଟ ଟାଇମ୍ ପାଇଁ ତ କରୁଛି। ମୁଁ ଆକ୍ଚୁଆଲି ଲେମନ୍ ରାଇସ୍ କରିଥିଲି, ବାସ୍ ଖାଲି ଭାତ ହେଲା ପରେ ଲେମନ୍ ଆଉ ଘିଅ ପକେଇକି କରିନି, କିନ୍ତୁ ଆଜି ଫାଷ୍ଟ ଟାଇମ୍ ପାଇଁ ଏମିତି କରୁଛି। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି। ନାନୀଙ୍କର ତ ଦେହ ଭଲ ନାହିଁ, ଶୋଇଛନ୍ତି। ତ ଉଠିକି ଝିଅକୁ ଖୁଆଉଛନ୍ତି ଏବେ। ତ ଚାଲନ୍ତୁ କରିଦେବା। ତାଙ୍କ ଦେହ ବି ଭଲ ଲାଗୁନଥିଲା। ବର୍ଷା ପାଗ, ବର୍ଷା ପାଗକୁ ଲେମନ୍ ରାଇସ୍ ମସ୍ତ ଲାଗିବ। ତ ଏଠି ସବୁ ମସଲା ଥୁଆ ହେଇଛି: ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା। ଏବେ ପକେଇଦେବା ଟିକେ ଲୁଣ, ଏବେ ପକେଇଦେବା ଲେମନ୍ ଜୁସ୍, ତାକୁ ମିକ୍ସ କରିଦେବା। ତ ଏବେ ପକେଇଦେବା ରାଇସ୍।
ଚାଲନ୍ତୁ, ଆଜି ସ୍ପେଶାଲ ଲେମନ ରାଇସ୍ ମ୍ୟାଡ଼ାମ ମାନେ ଶିଖିକି କରୁଛନ୍ତି। ଆଉ ତ ଚାଲନ୍ତୁ ଖିଆପିଆ କରିବା ଲେମନ ରାଇସ୍। ଚାଲନ୍ତୁ, ଆଜି ସ୍ପେଶାଲ ଲେମନ ରାଇସ୍ ମ୍ୟାଡ଼ାମ ମାନେ ଶିଖିକି କରୁଛନ୍ତି। ଆଉ ତ ଚାଲନ୍ତୁ ଖିଆପିଆ କରିବା ଲେମନ ରାଇସ୍।
ଫ୍ଲାସ୍ ପକାଅ।
ଲେମନ ରାଇସ୍।
ବନ୍ଦ କରି ଫ୍ଲାସ୍।
ପନିର ତରକାରୀ।
ଫ୍ଲାସ୍ ପକାଅ।
ଲେମନ ରାଇସ୍।
ବନ୍ଦ କରି ଫ୍ଲାସ୍।
ପନିର ତରକାରୀ। ଆଜିର ଖାଇବା ଲେମନ ରାଇସ୍, ପନିର ତରକାରୀ, ଡାଲି। ଏଇଟା କେଉଁ ଶାଗ?
କ'ଣ କହିଲେ? ସଜନା ଶାଗ।
ମଦରଙ୍ଗା ଶାଗ।
ମଦରଙ୍ଗା ଶାଗ।
ଆଉ ଏଇଟା ଭାଜି, ଦହି, ଡାଲି ଏଇଠି। ଆଉ କ'ଣ ଦରକାର ତୁମର? ଆଉ ସବୁ ଜିନିଷ ମୁଁ କରିଛି।
ହଁ।
ନା ନା, ଭଲ।
ଲେମନ୍ ରାଇସ୍ଟା ଚାଖଣ, କେମିତି ଲାଗୁଛି?
ମୁଁ ଚାଖି ସାରିଲିଣି, ବଢ଼ିଆ ଲାଗୁଛି। ଓହୋ, ଆଜିର ଖାଇବା ଲେମନ ରାଇସ୍, ପନିର ତରକାରୀ, ଡାଲି। ଏଇଟା କେଉଁ ଶାଗ?
କ'ଣ କହିଲେ? ସଜନା ଶାଗ।
ମଦରଙ୍ଗା ଶାଗ।
ମଦରଙ୍ଗା ଶାଗ।
ଆଉ ଏଇଟା ଭାଜି, ଦହି, ଡାଲି ଏଇଠି। ଆଉ କ'ଣ ଦରକାର ତୁମର? ଆଉ ସବୁ ଜିନିଷ ମୁଁ କରିଛି।
ହଁ।
ନା ନା, ଭଲ।
ଲେମନ୍ ରାଇସ୍ଟା ଚାଖଣ, କେମିତି ଲାଗୁଛି?
ମୁଁ ଚାଖି ସାରିଲିଣି, ବଢ଼ିଆ ଲାଗୁଛି। ଓହୋ ଭାଉଜ, ଲେମନ ରାଇସ୍ଟା ମୁଁ କରିଛି ନା? ମୋ ସ୍ତ୍ରୀ କମାଲ କରିଦେଇଛି ଆଜି। ଭାଉଜ, ଲେମନ ରାଇସ୍ଟା ମୁଁ କରିଛି ନା? ମୋ ସ୍ତ୍ରୀ କମାଲ କରିଦେଇଛି ଆଜି।
ଖାଇଦେବା, ଟିକେ ଶୋଇପଡ଼ିବା, ବର୍ଷା ପାଗ।
ଶୁଆଶୁଇ ନାହିଁ, ପୁଣି ଆହୁରି ଭିଡ଼ିଓ ଅଛି କରିବାର।
ଖାଇଦେବା, ଟିକେ ଶୋଇପଡ଼ିବା, ବର୍ଷା ପାଗ।
ଶୁଆଶୁଇ ନାହିଁ, ପୁଣି ଆହୁରି ଭିଡ଼ିଓ ଅଛି କରିବାର।
ଆମେ ଆପଣ ଏବେ ଯୋଉ ମ୍ୟାରେଜ ପାର୍ଟିକୁ ଯାଇଥିଲୁ, ବହୁତ ସାରା ଶାଢୀ କହୁଥିଲେ କି କୋଉଠୁ ଆଣିଥିଲେ। ଆଉ ବି ଅଫଲାଇନରୁ କେତେ ସାରା ଶାଢୀ ଆଣିଥିଲୁ, ତ ତାକୁ ବି ସମସ୍ତେ କହୁଥିଲେ କୋଉଠୁ ଆଣିଥିଲୁ, ସବୁ ଲିଙ୍କ ଦେବା ପାଇଁ। କିନ୍ତୁ ସବୁ ଶାଢୀ ତ ଆମେ ଅନଲାଇନରୁ ଆଣିନୁ। ତ ଚାଲନ୍ତୁ, ଆଜି କିଛି ପାର୍ଟି ୱେୟାର, ମାନେ ବ୍ରାଇଡାଲ କୋଉ ମ୍ୟାରେଜ ପାର୍ଟି ହଉ କି କିଛି ଫଙ୍କସନ ହେଲା, ତ ଟିକେ ହେଭି ଶାଢୀ, ତ ଆମ ପାଖେ କଣ କଲେକ୍ସନ ଅଛି, ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ତ ଏ ଶାଢୀଟା ଦେଖୁଛ, ଏ ଶାଢୀଟା ତ ଆପଣମାନେ ଜାଣିଥିବେ। ତ ଏବେ ରିସେଣ୍ଟଲି ପିନ୍ଧିକି ଗୋଟେ ଭିଡିଓ ହେଇଥିଲା। ଏଇଟା ହେଲା ନାନୀଙ୍କର ମ୍ୟାରେଜ ଶାଢୀ, ପୁରା ରେଡ୍ କଲର। ଏ ଓଜନ ବୋଧେ ଆର 15 କି 20 କିଲୋ ଖଣ୍ଡ ହବ, ମାନେ ଏତେ ଓଜନ। ମୁଁ ଆକୁ ବହୁତ ଥର ଭାବିଛି ପିନ୍ଧିବି ବୋଲି, ପିନ୍ଧିକି କୁଆଡେ ଯିବି, କିନ୍ତୁ ଏତେ ଓଜନ ଶାଢୀ ଦେଖି ମତେ ପିନ୍ଧିବାକୁ ହିଁ ସିରିୟସଲି ଇଚ୍ଛା ହଉନି।
ମାନେ କଣ ବୋହିଲା ଭଳିଆ ଲାଗିବ, ବହୁତ
ମାନେ 15-20 କିଲୋ ଏ ଶାଢୀ ହବ, ବହୁତ ଓଜନ, କିନ୍ତୁ ଗର୍ଜେସ୍ ଲାଗେ, ମାନେ ଦେଖିବା ପାଇଁ ହଉ ପିନ୍ଧିଲେ ହଉ, ପିନ୍ଧିଲେ ବହୁତ ମାନେ ଗର୍ଜେସ୍ ଲାଗେ ଶାଢୀଟା। ଆଉ ଏ ଦିଟା ଶାଢୀ ଯୋଉ ଆମେ ପିନ୍ଧିଛୁ, ଏଇଟା ଅନଲାଇନରୁ ହିଁ ଆଣିଛୁ, ଆମାଜନରୁ ଆଣିଥିଲୁ। ଏଇଟା ସାବିତ୍ରୀକୁ ପିନ୍ଧିଥିଲୁ। ଏଇଟା ବି ବହୁତ ସାରା ଲୋକ ଲିଙ୍କ ମାଗିଥିଲେ, ଏଇଟା ଆମାଜନରୁ ଆଣିଥିଲୁ। ଆଉ ଯୋଉ ଶାଢୀ ଅନଲାଇନରୁ ଆମେ ଆଣିଥିଲୁ, ତା ତଳେ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ଆପଣମାନେ ଯାଇକି ଅର୍ଡର କରିପାରିବେ।
ବ୍ଲାଉଜ ଗୋଟେ ଗର୍ଜେସ୍ ଦେଖାଯାଉଛି।
ଶାଢୀ ଦେଖୁଥିବେ, ଆଜିକାଲି ଏମିତି ଶାଢୀ ଚାଲିଛି, ପୁରା ସିମ୍ପଲ ବର୍ଡରରେ କାମ ହେଇଛି ଆଉ ବ୍ଲାଉଜ କାମ ହେଇଛି। ତ ବ୍ଲାଉଜ ବି ଆମେ ଟିକେ ଡିଜାଇନ କରିଦେଇଛୁ, ଆହୁରି ଆହୁରି ବି ଭଲ ଲାଗୁଛି। ତ ଏ ଶାଢୀର ପ୍ରାଇସ୍ ଥିଲା 800 ଟଙ୍କା ପାଖାପାଖି ଥିଲା, କିନ୍ତୁ ଏବେ କମି ଯାଇଛି, 600 ବୋଧେ ହେଇଯାଇଛି। ଆଉ ଏଇଟା ହେଲା ନାନୀଙ୍କର, ଏଇଟା ଗୋଟେ ମାନେ ଫ୍ୟାନ୍ସି ପାଟଟେ। ଏଇଟା ବି ପିନ୍ଧିଛନ୍ତି, ପିନ୍ଧିଛି ମୁଁ, ଦେଖିଥିବେ। ଏଇଟା ହଉଛି ନାନୀଙ୍କର ନିର୍ବନ୍ଧ ଶାଢୀ। ଏଇଟା ମାନେ ଏଇପଟୁ ଯାଇଥିଲା ଏ ଶାଢୀଟା। ତ ଏ ଶାଢୀର ପ୍ରାଇସ୍ ପାଖାପାଖି 3000 4000 ପାଖାପାଖି ଏଇଟା। ଆଉ ଏ ଶାଢୀର ପ୍ରାଇସ୍ ଅଛି 10 ପଡିଥିଲା, 10 ପଡିଥିଲା। ଆଉ ଏଇଟା ବାହାଘର ପରେ କେବେ ଗୋଟେ ନାନୀଙ୍କର ତାଙ୍କର ଘରୁ ଆସିଥିଲା। ଏ ଶାଢୀଟା ବି ସେ 3-4 ପାଖାପାଖି। ଏଇଟା ବି ବହୁତ ଥର ପିନ୍ଧିଥିଲେ, ମୁଁ ଏଇଟା 2-3 ଥର ପିନ୍ଧିଥିଲି, ସମସ୍ତେ ଲିଙ୍କ ମାଗିଥିଲେ। ଆଉ ୟାର ପ୍ରାଇସ୍ ସେ 3-4 ଥିଲା। ଏଇଟା କିନ୍ତୁ ଅଫଲାଇନ, ଏଇଟା ଅନଲାଇନ ନୁହେଁ। ତା ଆର ବେଶୀ ଭଲ ଲାଗେ ବର୍ଡର, ଯାହା ତ ବଡିରେ ସିମ୍ପଲ କାମ, ବର୍ଡର ଯେମିତି ମୋଟା ବର୍ଡର ହେଇଛି, ତ ସେଥିପାଇଁ ଶାଢୀଟା ବେଶୀ ସୁନ୍ଦର ଲାଗେ।
ମାନେ ନେଭି ବ୍ଲୁ କୁ ଗୋଲ୍ଡେନ କଲର ବେଶୀ ଭଲ ଦେଖାଯାଉଛି।
ଆଉ ବେଶୀ ଲୋକ ପଚାରିଥିଲେ ଏ ଶାଢୀ ଆମେ କୋଉଠୁ ଆଣିଥିଲୁ। ତ ଏ ଦିଟା ସେମ୍ ଶାଢୀ ଆମେ କୋଉଠୁ ଆଣିଥିଲୁ? ଏ ଦିଟା ଆକ୍ଚୁଆଲି ଆମେ ଆମାଜନ ହିଁ ଆଣିଥିଲୁ। ଆଉ ଏହାର ପ୍ରାଇସ୍ ପଡିଥିଲା 1300 ଟଙ୍କା ପଡିଥିଲା। ବହୁତ ସାରା ଲୋକ, ମିନିମମ୍ ବୋଧେ 100-200 ଜଣ ଆର ଲିଙ୍କ ମାଗିଥିଲେ। ମୁଁ ଡେସ୍କ୍ରିପସନ ଲିଙ୍କ ଦେଇଦେବି, ଆପଣମାନେ ଯାଇକି ଅର୍ଡର କରିନେବେ। ଏଇଟା ପଡିଥିଲା 200 କେତେ, 1300 ଟଙ୍କା।
1300।
ଏବେ କିନ୍ତୁ 1250 ହେଇଯାଇଛି ଏଇଟା।
50 କମିଯାଇଛି।
ତ ମୋର ଆକ୍ଚୁଆଲି ଥିଲା ଉପର ସ୍କାଏ କଲର, ତଳ ପିଙ୍କ। ନାନୀଙ୍କର ଥିଲା ତଳ ପିଙ୍କ, ଉପର ସ୍କାଏ ଥିଲା। ମୋର ଉପର ପିଙ୍କ, ତଳ ସ୍କାଏ ଥିଲା। ଆଉ ଏଇଟା ମଝିରେ ଯୋଉ ପିଇସି ନାନୀଙ୍କ ଘରକୁ ଯାଇଥିଲି ପିନ୍ଧିକି ଯାଇଥିଲି, ଆର ବି ବହୁତ ଜଣ ଲିଙ୍କ ମାଗିଥିଲେ, କିନ୍ତୁ ଏଇଟା ମୁଁ ଅଫଲାଇନ ଆଣିଥିଲି। ବାହାଘର ପରେ ଯୋଉ ମାମୁଙ୍କ ଘରକୁ ଫାଷ୍ଟ ଯାଇଥିଲି, ମାମୁଁ ଘର ଫାଷ୍ଟ ଏଇଟା ଦେଇଥିଲେ, ତ ଏଇଟା ଅଫଲାଇନ ଆଣିଥିଲି। ଆଉ ଏଇଟା ଗୋଟେ ବ୍ରାଇଡାଲ ଶାଢୀ, ବ୍ଲୁ କୁ ଗୋଲ୍ଡେନ କଲର ଏଇଟା ହେଇଛି। ଏଇଟା ବି ବହୁତ ବଢିଆ ଲାଗେ।
ଏଇଟା ମୁନାଙ୍କ ବାହାଘରକୁ ଆସିଥିଲା, ମାନେ ବାହାଘର ପାଇଁ ଆମ ଘରୁ ଆସିଥିଲା।
ଘରୁ ଆସିଥିଲା ଏଇଟା। ଏଇଟା ବି ବହୁତ ବଢିଆ ଲାଗେ। ଆଉ ବେଶୀ ମୁଁ ଥରେ ପିନ୍ଧିଥିଲି, ତମେ ବି ଥରେ ଦିଥର ପିନ୍ଧିଛ।
ପିନ୍ଧା ହେଇନି ବେଶୀ, ଥରେ ଦିଥର ପିନ୍ଧା।
ଏଇଟା ମାନେ ବେଶୀ ଓଜନ ନୁହେଁ, ଓଜନ ଅଛି ହେଲେ ଏତେ ବି ନୁହେଁ, କିନ୍ତୁ ବହୁତ ବଢିଆ ଲାଗେ ଏ ଶାଢୀଟା। ଆଉ ଏଇଟା ବି ଗୋଟେ ଥର ପିନ୍ଧିଥିଲି, ବହୁତ ଜଣ ପଚାରିଥିଲେ କୋଉଠୁ ଆଣିଥିଲ। ଏଇଟା ବି ସେଇ, ଏଇଟା ଅଫଲାଇନ, ଏଇଟା ତାଙ୍କ ଘରୁ ଆସିଥିଲା ଏ ଶାଢୀଟା। ଆଉ ଏ ଶାଢୀଟା ବି ଅଫଲାଇନ। ଏଇଟା ବି ବହୁତ ଜଣ ପଚାରନ୍ତି କୋଉଠୁ ଆଣିଥିଲୁ, କୋଉଠୁ ଆଣିଥିଲି। ଏଇଟା ହଉଛି ମୁଁ ବାହାଘର ପୂର୍ବରୁ ଆକ୍ଚୁଆଲି ଶାଢୀ କିଣିବା ପାଇଁ ଯାଇଥିଲି, ମତେ ଶାଢୀଟା ବହୁତ ବଢିଆ ଲାଗିଥିଲା। ମୁଁ ବାହାଘର ପୂର୍ବରୁ ଫାଷ୍ଟ ଶାଢୀ ଏଇଟା ହିଁ କିଣିଥିଲି। ଏଇଟାର ଦାମ 2100 ଟଙ୍କା ପଡ଼ିଥିଲା। ଆଉ ଯେତେବେଳେ ପିନ୍ଧିଲେ ବି ବହୁତ ବଢିଆ ଲାଗେ ଏ ଶାଢୀଟା। ଆକ୍ଚୁଆଲି ବହୁତ ଥର ପିନ୍ଧା ହେଇଛି ଆଉ ବହୁତ ହି ବଢିଆ ଲାଗେ ଏ ଶାଢୀଟା।
ମାନେ ଏଇ ଯୋଗୁରୁ ବେଶୀ ଗ୍ଲେଜ କରେ, ବର୍ଡର ଯୋଗୁ।
ତାପରେ ମାନେ ଗର୍ଜେସ୍ ଲାଗେ ପିନ୍ଧିଲେ, ପୁରା ହାଲକା ଶାଢୀ ଆଉ ପୁରା ଗର୍ଜେସ୍ ଲାଗେ, ବଢିଆ ଲାଗେ ଏ ଶାଢୀଟା ପିନ୍ଧିବା ପାଇଁ। ଆଉ ଏ ଶାଢୀଟା ତ ଜାଣିଥିବେ, ଏଇଟା ମୋ ମ୍ୟାରେଜ ଶାଢୀ। ଆଉ ଆର ପ୍ରାଇସ୍ ପଡିଥିଲା 9000, 8000 ସମଥିଙ୍ଗ ପଡିଥିଲା। ଏ ଶାଢୀ ମୁଁ ମାତ୍ର ଥରେ ପିନ୍ଧିଛି, ନାନୀ ବି ଥରେ ପିନ୍ଧିଛନ୍ତି। ଆଉ ଆର ଲିଙ୍କ ବହୁତ ଜଣ ମାଗିଥିଲେ। ଏଇଟା ବି ସେଇ ଆମାଜନ, ଏଇଟା ମେସୋରୁ ଆଣିଥିଲେ ବୋଧେ।
ଏଇଟା ମେସୋରୁ।
ଏଇଟା ମେସୋରୁ ମଗେଇଥିଲୁ। ଆର ବି ଲିଙ୍କ କୋଡ ଦେଇଦେବି।
ଆଉ ଆର ଏଇଟା ଏତେ ମାନେ ହାଲକା, ଆଉ ପ୍ରାଇସ୍ ଶୁଣିଲେ ଆପଣମାନେ ପୁରା ସକ୍ ହେଇଯିବେ।
ପୁରା ହାଲକା।
ପ୍ରାଇସ୍ ମାତ୍ର 600 ଟଙ୍କା, 600 ନା 900 ଟଙ୍କା?
900 ଟଙ୍କା।
900 ଟଙ୍କା ଏଇଟା।
850 ଥିଲା, 900।
900। ଆଉ କଲର ବେଶୀ ଭଲ ଲାଗେ କଲରଟା, ମାନେ ପୁରା ହାଲକା। ମୁଁ ବି ମୋ ମାମୁଙ୍କ ବାହାଘରକୁ ପିନ୍ଧିଥିଲି, ଦେଖିଥିଲେ, ସେଇଥିରେ ବହୁତ ଜଣ ମାଗିଥିଲେ ଲିଙ୍କ, ତ ମୁଁ ଆର କୋଡ୍ ଦେଇଦେବି, ଆପଣମାନେ ଯାଇକି ଅର୍ଡର କରିନେବେ। ଏଇ ଗୋଟେ ବାହାଘର ପାର୍ଟି ଫାଟି ପିନ୍ଧିକି ଗଲେ ବି ବହୁତ ଗର୍ଜିୟସ୍ ଲାଗିବ ଶାଢ଼ୀଟା। ଆଉ ରହିଲା ଏଇଟା, ଏଇଟା ଯାଇଥିଲା ମୁଁ ନିର୍ବନ୍ଧକୁ, ଏଇଠୁ ଯାଇଥିଲା। ଆଉ ମୁଁ ନିଜେ ହିଁ ଯାଇକି ଆଣିଥିଲି ସେତେବେଳେ। ମୁଁ ନିଜେ ହିଁ, ମୁଁ ନାନୀ ଯାଇଥିଲୁ ଆଣିବା ପାଇଁ। ତ ଆର ପ୍ରାଇସ୍ 3000 ପାଖାପାଖି ପଡ଼ିଥିଲା। ବେଶୀ ଭଲ ଲାଗେ ଆର କଲରଟା, ମାନେ କଲର କମ୍ବିନେସନ ପୁରା ଡିପ୍ ପିଙ୍କ କଲର, ତ ବହୁତ ହି ବଢିଆ ଲାଗେ ଏଇଟା। ଆଉ ବଡି ସାରା ଗୋଲ୍ଡେନ କାମ ହେଇଛି, ପୁରା ଗର୍ଜିୟସ୍ ଲାଗେ ଏଇଟା ପିନ୍ଧିଲେ। ଆଉ ଏଇଟା ବି ରିସେଣ୍ଟଲି ସମସ୍ତେ ଲିଙ୍କ ମାଗିଥିଲେ, କିନ୍ତୁ ଏଇଟା ଅଫଲାଇନ୍। ମୁଁ ଏଇଟା ଫାଷ୍ଟ ମ୍ୟାରେଜ ଆନିଭର୍ସରୀ ଆମେ ଯାଇଥିଲୁ, ଏଇଟା କିଣିକି ଆଣିଥିଲୁ। ଆଉ ଆର ପ୍ରାଇସ୍ ପଡ଼ିଥିଲା 1300, 1400 ପାଖାପାଖି ପଡ଼ିଯାଇଥିଲା।
ନାଇଁ, 1600 ନା?
ହଁ, 1600 ଟଙ୍କା ପଡ଼ିଥିଲା। ତ ଏଇଟା ବି ପୁରା ସିମ୍ପଲ ଲାଗେ, ମାନେ ଫ୍ୟାନ୍ସି ପାଟଟା ଏଇଟା।
ଏଟା ସେଇ ଶାଢ଼ୀ।
ଏଇଟା ତ ସେଇ ସେମ୍ ଶାଢ଼ୀ, ଆପଣମାନେ ଯୋଉଟାରେ ବହୁତ ଲିଙ୍କ ମାଗିଥିଲେ। ଆଉ ମୁଁ ଏହାର କୋଡ୍ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ।
ଏଇଟା ବି ମେସୋରୁ।
ଆଉ ଏଇଟା ବି ମେସୋରୁ ଆସିଥିଲା। ଆର ଏମିତି ବି ଆଉ ଗୋଟେ ଶାଢ଼ୀ ଥିବ, ଆପଣମାନେ ଦେଖିଥିବେ। ତ ଏଇଟା ସେଇଟା ଆକ୍ଚୁଆଲି କୋଉଠି ଥୋଇ ଦେଇଛି, ପାଇଲିନି। ଏଇଟା ମେସୋରୁ ଆଣିଥିଲି, ଏଇଟାର ବି ମୁଁ ଲିଙ୍କ ଦେଇଦେବି। ତ ଏମିତି ସବୁ କିଛି ପାର୍ଟି ୱେୟାର ଶାଢ଼ୀ ଆମେ ଆହୁରି ବି ଅଛି, କିନ୍ତୁ ଯେତିକି ମିଳିଲା ସେତିକି ଆପଣମାନଙ୍କୁ ଆମେ ଦେଖେଇଦେଲୁ। ତ ଆମେ ତ ପ୍ରାୟ ଦେଖିଥିବେ, ଆମେ ଡ୍ରେସ୍ ପିନ୍ଧୁ, ବାହାରକୁ ଟିକେ ଶାଢ଼ୀ ପିନ୍ଧିକି ଗଲେ ଆମେ କମ୍ଫର୍ଟେବଲ ହେଇପାରୁନା। ତ ଏମିତି କିଛି ଭଲ ଭଲ ଶାଢ଼ୀ ଯୋଉଠି ମ୍ୟାରେଜ ଫ୍ୟାରେଜ ପାର୍ଟି ପଡ଼ିଲା କି କ'ଣ ପଡ଼ିଲା ଆମେ ପିନ୍ଧିକି ଯାଉ, କି କୋଉ ରିଲେଟିଭ ମାନଙ୍କ ଘରକୁ ଗଲେ ଯୋଉଠିକି ଡ୍ରେସ୍ ପିନ୍ଧିକି ଯାଇହେବନି, ତ ସେଠିକି ଆମେ ଶାଢ଼ୀ ଫାଢ଼ୀ ପିନ୍ଧି ପଡ଼ୁ। ପ୍ରାୟ ଆମେ କ'ଣ କରୁ, ଘରେ କଟନ ଶାଢ଼ୀ ପିନ୍ଧିଦଉ, କାରଣ କଟନ ଶାଢ଼ୀ ପିନ୍ଧିଲେ ଆପଣମାନେ ଜାଣିଥିବେ ପୁରା କମ୍ଫର୍ଟେବଲ ଲାଗେ କାମ କରିବା ପାଇଁ, ଆଉ ପୁରା ଭଲ ବି ଲାଗେ। କିନ୍ତୁ ଏମିତି କିଛି ଶାଢ଼ୀ ପିନ୍ଧିଲେ ଜମା ମାନେ କାମ କରି ହୁଏନି, କିଛି କରି ହୁଏନି। ତ ଛୁଆଙ୍କୁ ଧରା ଧରି ଛୁଆଙ୍କର ପୋଡ଼ି ହେଇଯାଏ।
ପୁଣି ଏଥିରେ ଛୁଆଙ୍କୁ ଧରିକି।
ତ ସେଇଥିପାଇଁ ଆମେ ବେଶୀ ମାନେ ଏମିତି ହେଭି ବାଲା ଡ୍ରେସ୍ ଶାଢ଼ୀ କିଛି ବହୁତ କମ୍ ପିନ୍ଧୁ। ତ ଠିକ ଅଛି, କୋଉ ଶାଢ଼ୀଟା ଆପଣଙ୍କ ମନ ଭଲ ଲାଗିଲା, ଆଉ ମୁଁ ଯୋଉ ଯୋଉ ଶାଢ଼ୀ ଆପଣ ବେଶୀ ମାଗୁଥିଲେ ତାର ଲିଙ୍କ ବି ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଅର୍ଡର କରିପାରିବେ। ତ ଚାଲନ୍ତୁ, ଏବେ ରାତିରେ ଖାଇବା ପିଇବା କ'ଣ ହେଉଛି ଦେଖିବା। ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଆଜିର ଭିଡ଼ିଓ ବେଶୀ କିଛି ଆଉ ରାତିରେ ସୁଟ୍ କରିନୁ, କାରଣ ନାନୀଙ୍କର ଦେହ ଭଲ ନଥିଲା ଟିକେ, ତ ଭିଡ଼ିଓ କରିବାକୁ ଆଉ ଇଚ୍ଛା ହେଲାନି। ନାନୀଙ୍କର ଦେହ ଭଲ ନାହିଁ, ଏପଟେ ଛୁଆଙ୍କର ବି ଭଲ ନାହିଁ। ତାପରେ ସବୁ ସନ୍ଧ୍ୟାବେଳେ ଖାଇବା ପିଇବା କରିକି ସବୁ ଥୁଆଥୁଇ କଲାବେଳକୁ ମୋତେ ଆଉ ଟାଇମ୍ ହେଲାନି ଭିଡ଼ିଓ ବନେଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଯେମିତି ହେଲେ ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଟାଫଟ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବୁଠୁ ବେଶୀ କେଉଁ ଶାଢ଼ୀଟା ଭଲ ଲାଗିଲା ମୋ କମେଣ୍ଟରେ ଯେମିତି ହେଲେ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।